ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଦୀପାବଳି ଆସିବାକୁ ଯାଉଛି। ଏହି ଦୀପାବଳି ଦିନ ଆପଣମାନେ ଅନେକ ଉପାୟ କରିପାରିବେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ପ୍ରାୟତଃ ସମସ୍ତଙ୍କ ଘରେ ପ୍ରତିଦିନ ସନ୍ଧ୍ୟା ସମୟରେ, ସକାଳ ସମୟରେ ପ୍ରାୟତଃ ସମସ୍ତେ ପୂଜା କରନ୍ତି ମାତା ଲକ୍ଷ୍ମୀଙ୍କୁ। ସମସ୍ତେ ଚାହାନ୍ତି ଘରେ କେବେ ହେଲେ ଆର୍ଥିକ ସମସ୍ୟା ନ ଆସୁ, ସବୁବେଳେ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ରହୁ ବୋଲି ସେମାନେ ମାତା ଲକ୍ଷ୍ମୀଙ୍କୁ ପ୍ରତିଦିନ ବିଧି ବିଧାନ ଅନୁସାରେ ପୂଜାବିଧି କରିଥାନ୍ତି। କିନ୍ତୁ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଯେତେ ପୂଜାବିଧି କରିଲେ ମଧ୍ୟ ଘରେ କେବେ ହେଲେ ଟଙ୍କାଟେ ହେଲେ ରହୁନଥାଏ। ଯେତେ ଇନକମ୍ କଲେ, ଯେତେ ରୋଜଗାର କଲେ ମଧ୍ୟ ରାତିଦିନ ପରିଶ୍ରମ କରିକି କିମ୍ବା ବିଜନେସ୍ କରିକି, ବୁଲା ବେପାରୀ ହେଇକି, ମୂଳି ମଜୁରିଆ କାମ କରିକି, ଅନେକ ଚେଷ୍ଟା କରିକି ସେମାନେ ଧନ ସମ୍ପତ୍ତି ରୋଜଗାର କରିଥାନ୍ତି। କିନ୍ତୁ ଟଙ୍କା ତ ରୋଜଗାର କରନ୍ତି, କିନ୍ତୁ ଟଙ୍କା ହେଲେ ରହୁନଥାଏ ହାତରେ, ଏପଟରୁ ଆସି ସେପଟରେ ଚାଲି ଯାଉଥାଏ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆସନ୍ତା ଦୀପାବଳି ଦିନ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦଟି ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି ତାହା ଅତି ସହଜ ଏବଂ ଆପଣମାନେ ଅତି ସହଜରେ ଏହା ମଧ୍ୟ ପ୍ରୟୋଗ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ, ଯେତେ ଇନକମ୍ କଲେ ମଧ୍ୟ କୁଆଡ଼େ ହେଲେ ଅଯଥା ଖର୍ଚ୍ଚରେ ଚାଲିଯିବ ନାହିଁ। ତା ସହିତ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି, ତା ସହିତ ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ଘରେ କେତେବେଳେ ଶାନ୍ତ ରହୁନାହାନ୍ତି, ତାହେଲେ ଆଜିର ପ୍ରୟୋଗଟି ଦୀପାବଳି ଦିନ କରନ୍ତୁ। ଏଥିପାଇଁ କ'ଣ ଆବଶ୍ୟକ, କେମିତି କରିବେ, ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇବାକୁ ଯାଉଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭ କରି ସେହି ପ୍ରୟୋଗଟି ଜଣାଇ ଦେଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦୀପାବଳି ଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତ ସକାଳ ସମୟରେ ଉଠି ପଡ଼ିବେ, ଗାଧେଇବେ ବା ସ୍ନାନ କରିବେ, ତାପରେ ସଫା ଲୁଗା ଧାରଣ କରିବେ। ତାପରେ ଆପଣ କ'ଣ କରିବେ? ଗୋଟିଏ ପୂଜା ଦୋକାନ କିମ୍ବା କିରାନୀ ଷ୍ଟୋରକୁ ଚାଲିଯିବେ ଏବଂ କିଣିକି ଆଣିବେ ଆପଣ ତେଜପତ୍ର। ତେଜପତ୍ର 7ଟି କିଣିକି ଆଣିବେ। ଯଦି ଆପଣ ଗୋଟେ ପ୍ୟାକେଟ୍ ବି ଆଣନ୍ତି ତାହେଲେ ମଧ୍ୟ ଚଳିବ। ସେଥିମଧ୍ୟରୁ ଭଲ ଯେଉଁଟା ଥିବ ପତ୍ରଟି, 7ଟି ପତ୍ର ଆପଣ ବାଛି ନେବେ। ତାପରେ ସେଇ ପତ୍ରଟିକୁ ଭଲ ଭାବରେ ପାଣିରେ ଧୋଇ ନେବେ, ଧୋଇଦେବେ। ଯଦି ପାରିବେ ଗଙ୍ଗା ଜଳରେ କିମ୍ବା କଞ୍ଚା କ୍ଷୀରରେ ମଧ୍ୟ ଧୋଇପାରିବେ। ଯେତେ ଆପଣ ମାନିବେ ସେତିକି ଭଲ। ତ ଆପଣ ନୀତି ନିୟମ ଅନୁସାରେ ମାନିକି ଯଦି ଆପଣ କଞ୍ଚା କ୍ଷୀରରେ କିମ୍ବା ଗଙ୍ଗା ଜଳରେ ଧୋଇବେ ତାହେଲେ ଆପଣ ଧୋଇପାରିବେ, କିଛି ସମସ୍ୟା ନାହିଁ। ଧୋଇ ସାରିବେ, ତାପରେ ଗୋଟିଏ ଯେଉଁଟାକି କଂସାର ଥାଳିରେ ରଖିନେବେ। ତାପରେ ଯେଉଁ ସମୟରେ ଦୀପାବଳି, ଯେଉଁଟାକି ରାତ୍ର ସମୟରେ ଅମାବାସ୍ୟା ସମୟରେ କ'ଣ କରିବେ, ଯେଉଁ ସମୟରେ କି ବାଣ ଫୁଟାନ୍ତି ସେଇ ସମୟରେ ସେଇ ପତ୍ର ଉପରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀ 7ଟି ଜାଗାରେ ଲେଖିବେ। ବୁଝିଲେ? ମୁଁ ଆପଣମାନଙ୍କୁ ଯାହା କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। କେଉଁ ସାହାଯ୍ୟ ଲେଖିବେ? ଆପଣ ସିନ୍ଦୁର ଆଣିବେ ଏବଂ ଅରିଜିନାଲ ଗାଈ ଘିଅରେ ମିଶାଇକି ଆପଣ ନିଜର ଆଙ୍ଗୁଠିରେ, ଆପଣ ଯେକୌଣସି ଆଙ୍ଗୁଠିରେ ଲେଖି ନେବେ ସେଇ ପତ୍ର ଉପରେ। ତାପରେ ଆପଣ ପୂଜାବିଧି କରିବେ। ତାପରେ ଆପଣ ତାହାକୁ କ'ଣ କରିବେ, ସେଇ ପତ୍ରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ତାହାଦ୍ୱାରା ଆପଣ ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣ ସେଇ ଦିନଠାରୁ ଦେଖିବେ ଆପଣଙ୍କର ଭାଗ୍ୟଟି ବଦଳିବାକୁ ଲାଗିବ। ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେଇ ପ୍ରୟୋଗଟି ଦୀପାବଳି ଦିନ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ବନ୍ଧୁଗଣ, ଏହା ଥିଲା ଦୀପାବଳିର ଗୋଟିଏ ଉପାୟ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି ତାହେଲେ ଆପଣମାନେ କରନ୍ତୁ, ଯଦି ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଆପଣମାନେ ଦୟାକରି କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।